ସିଦ୍ଧାନ୍ତ ଭାଇଙ୍କର କ୍ୟାରେକ୍ଟରଟା ଦେଖିକି ତାଙ୍କର ଡେଡିକେସନଟାକୁ ମୁଁ ଆଖିରେ ଦେଖିଛି, ମାନେ ମୋ ସାଙ୍ଗରେ କାମ କଲାବେଳେ ଛାତି ଚିରିଦେଲୁ ତୁରେ ଯେତେବେଳେ ସିଏ ବଜରଙ୍ଗବଲୀଙ୍କର ଚରିତ୍ରରେ ଅଭିନୟ କରିଥିଲେ, ମୁଁ ବଜରଙ୍ଗବଲୀଙ୍କୁ ଭାରି ମାନେ, ତାଙ୍କର ମୁଁ ଭକ୍ତ, ତାଙ୍କୁ ମୁଁ ସବୁକିଛି ମାନେ ମୋର। ତ ସେ ଗୋଟିଏ ବି ସର୍ଟ ଚପଲ ପିନ୍ଧିକି ଦେଇନଥିଲେ ସେ ସିନେମାରେ। ଆଉ I M sure ସେ ଏ ସିନେମାରେ ବି ସେଇ ଡେଡିକେସନ୍ ଇକ୍ୱାଲ୍ ଲେଭେଲ୍, ତାଠୁ ଅଧିକା ବି କରିଥାଇ ପାରନ୍ତି ଏରେ, କାରଣ with time a person grows with experience. He has done his best, ବଢ଼ିଆ କରିଛନ୍ତି। ଆଉ ବସ୍ ଏଇଆ ତ, ଆଉ କ'ଣ କହିପାରିବି? ମୋତେ ସିନେମା ବହୁତ ଭଲ ଲାଗିଲା। Thank you. ଆଉ ଆପଣମାନେ ଏତେ ସମୟ ରହିଛନ୍ତି, ସେଥିପାଇଁ thanks.
ଆଉ ପ୍ରଚାର ପ୍ରସାର କରୁଛନ୍ତି, ଜଗନ୍ନାଥଙ୍କର କଥାଟାକୁ ପ୍ରଚାର ପ୍ରସାର କରୁଛନ୍ତି, ତ ସମସ୍ତଙ୍କୁ ଧନ୍ୟବାଦ।
ହଁ, ଫାଇନ୍ ଆଜ୍ଞା। ତ ଜଗନ୍ନାଥ ସଂସ୍କୃତି ସବୁଆଡ଼େ ପହଞ୍ଚିବା ଦରକାର, ଆହୁରି ଆହୁରି ମାତ୍ରାରେ।
ଏ ପ୍ରତ୍ୟେକ ଓଡ଼ିଆର ସିନେମା, ପ୍ରତ୍ୟେକ ଓଡ଼ିଆର କଥା, ତେଣୁ ସମସ୍ତେ ସେଇଟା ଅନୁଭବର ବି ସିନେମା, ତାଙ୍କର ବି ସିନେମା, ତୁମମାନଙ୍କର ବି ସିନେମା। ତ ସମସ୍ତେ ମିଶିକି ରାତି 2ଟା ଯାଏଁ ଛିଡ଼ା ହେଇଛ ବାଇଟ୍ସ ନେବା ପାଇଁ। ଅନୁଭବ ଆସିଛନ୍ତି ବୋଲି ତାଙ୍କ ବାଇଟ୍ସ ନେବା ପାଇଁ। ତ thank you ସମସ୍ତଙ୍କୁ ପ୍ରଚାର ପ୍ରସାର କରୁଥିବାରୁ।
ଯେ ଅପା, ଆପଣ ବହୁତ କାନ୍ଦିଲେ, ବହୁତ ହସିଲେ, ଏବେ ଆପଣଙ୍କ ସିଚୁଏସନ?
ଏବେ କ'ଣ କରୁଛି ମୁଁ ନିଜେ ହିଁ ଜାଣିନି, ଖାଲି କୀର୍ତ୍ତନ କରୁଛି, କହୁଛି ଜଗନ୍ନାଥଙ୍କର ନୂଆ ଜନ୍ମ ହେଇଛି।
ଆଚ୍ଛା ଅପା, ଆଉ ଗୋଟେ କ୍ୱେଶ୍ଚିନ୍, ଯଦି ଆପଣ ଅନୁଭବଙ୍କୁ ଏଇ ସିନେମାରେ ନେଇଥାନ୍ତେ ତାହେଲେ କେଉଁ କ୍ୟାରେକ୍ଟର ଦେଇଥାନ୍ତେ?
ଭାବିଥିଲି କଳା ପାହାଡ଼, କାହିଁକି ସେ ନାଇଁ, ସେ ଫିଜିକ୍ ଥିଲା, ଏତେ ବଡ଼ କଷ୍ଟଲି ଷ୍ଟାର ଭାବି ପାରିଲିନି ପୁଣି।
ଅଂଶୁମାନଙ୍କଠୁ ଭଲ କରିପାରିନଥାନ୍ତି ମୁଁ।
ଆଚ୍ଛା, ଜାଗୃତି ଏଲାଉ କରିଥାନ୍ତେ କଳାପାହାଡ଼ ରୋଲ ପାଇଁ?
ଜାଗୃତି ନାଇଁ, ତାଙ୍କୁ କରିନଥାନ୍ତି, ସେ ଘରର
मैं
ନାଇଁ।
ବୋହୂ।
ସେ ଏଲାଉ କରିଥାନ୍ତେ କି?
କରିନଥାନ୍ତ।
मुझसे पहले वो 50 फिल्में कर चुके हैं where I haven't decided anything, so ये इररेलेवेंट क्वेश्चन है।
ହଁ, ଡିସାଇଡ ତ କରିବେ।
କିନ୍ତୁ ଏଟା ଜଗାର କଥା।
She is a good girl, she is a good girl.
Thank you.
କିନ୍ତୁ ଏଟା ଜଗାର କଥା।
हाँ, सो जगा हाथरे पघा जिससे जो Did I say something
ଆମେ କାରଣ ଜଗାକୁ ଯଦି
No, you said correct.
wrong? अच्छा।
And ମୁଁ ସତରେ କହିବି, ଯେମିତି ଜାଗୃତି କହିଲେ ଜଗା ହାତରେ ପଘା, ଏଇଟା ସତ। ଆଉ I don't think ଅଂଶୁମାନଙ୍କଠୁ ବେଟର କଳାପାହାଡ଼ କ୍ୟାରେକ୍ଟର କିଏ କରିପାରିଥାନ୍ତେ, ମୁଁ ବି ନୁହଁ। ଆଣ୍ଡ ମୁଁ ତାଙ୍କର ଟ୍ରେଲରଠୁ ଆରମ୍ଭ କରିକି ସିନେମା ହଲ୍ରେ ବି ଯାହା ଯାହା ଯେତିକି ଦେଖିଛି ଏରେ, my God, the way he is appearing on the screen, the aura he is carrying is really praiseworthy.
And during promotions as well,
ଇଏ ସବୁ Jagannath କରିଛନ୍ତି, ଗୋଟି ଗୋଟିକି
ଆଜ୍ଞା,
he's carrying your, you are carrying your character.
ଚରିତ୍ରକୁ ବାଛିଛନ୍ତି।
Yes.
thank you, thank you, thank you ଆଜ୍ଞା।
Thank you.
ଜୟ ଜଗନ୍ନାଥ, ଜୟ Jagannath.